କ'ଣ ଆପଣଙ୍କ ମୋବାଇଲ ସ୍ଲୋ ହେଉଛି, ଧୀରେ ଚାଲୁଛି, ଚଲେଇଲା ବେଳେ ସ୍ଲୋରେ ଅପରେଟିଂ ହେଉଛି? ତ ମୁଁ ମାତ୍ର କିଛି 5ଟା ସେଟିଂ କହିବି, ଯାହାକି ସୁପର ଫାଷ୍ଟ ହେଇଯିବ ଆପଣଙ୍କ ଫୋନ୍। ତ ଚାଲନ୍ତୁ ଦେଖିବା ସେଟିଂ, ବେଶୀ କିଛି ନ କହିକି। ପ୍ରଥମେ ଆପଣ ସେଟିଂକୁ ଯିବେ। ସେଟିଂରେ ଆପଣ ଯିବେ ଏବାଉଟ୍ ଫୋନ୍। ପ୍ରଥମେ ଆସୁଛି ଏବାଉଟ୍ ଫୋନ୍, କ୍ଲିକ୍ କରନ୍ତୁ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ରେ କ୍ଲିକ୍ କରିସାରିଲେ ଆପଣଙ୍କର ପ୍ରଥମେ ଅପସନ୍ ଆସିବ MIUI version. ତ ସେଥିରେ ଆପଣ 7ଥର କ୍ଲିକ୍ କଲେ ତ ଆପଣଙ୍କର ଗୋଟେ ଡେଭଲପର୍ ଅପସନ୍ ଖୋଲିଯିବ। ସେଇଟା ଆପଣଙ୍କୁ ଆଡ଼ିସନାଲ୍ ସେଟିଂରେ ମିଳିବ। ତ ଏବେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆଡ଼ିସନାଲ୍ ସେଟିଂ ଆସିଯାଇଛି, ସେଥିରେ କ୍ଲିକ୍ କରନ୍ତୁ। ଆଡ଼ିସନାଲ୍ ସେଟିଂରେ ତାପରେ ଦେଖନ୍ତୁ, ତଳକୁ ତଳୁ ଯିବେ, ଡେଭଲପର୍ ଅପସନ୍ ବି ଖୋଲି ସାରିଛି। ତ ଡେଭଲପର୍ ଅପସନ୍ରେ ଆପଣଙ୍କୁ ତଳକୁ ତଳକୁ ଗଲା ପରେ ଆପଣ ଦେଖନ୍ତୁ window animation scale, window animation scale ଆପଣଙ୍କୁ ଦେଖିବ। ତ ସେଇଟାକୁ ଆପଣ ଅଫ୍ କରିବେ। ଯେତେଟା ବି ତା ତଳଟା ବି transition animation scale, animator animation scale ସବୁ ଯାକ ଅଫ୍ କରିସାରିବେ। ତ ସେଇଟାକୁ ଅଫ୍ ସରିଲା ପରେ ଆପଣ ଯିବେ। ତ ଦେଖନ୍ତୁ, ମୁଁ ଡେଭଲପର୍ ଅପସନ୍ ଯେତେବେଳେ ସେଟାରେ ସେଟିଂ ଠିକ୍ କଲି, ଦେଖନ୍ତୁ ମୋ ଫୋନ୍ କେତେ ଫାଷ୍ଟ ହେଇଯାଉଛି। ଆଗରୁ କେତେ ସ୍ଲୋ ଚାଲୁଥିଲା, ଏବେ କେତେ ଫାଷ୍ଟ ହେଇଯାଉଛି। ତ ଏବେ ବ୍ୟାକ୍ ଯିବା। ତ ତାପରେ ଯିବା ସେମାନେ ଆପଣଙ୍କର ସଫ୍ଟୱେୟାରରେ କ୍ଲିକ୍ କରିବେ। ଆପଣ ସଫ୍ଟୱେୟାରର ସବୁ ଡାଟା ସେଭ୍ ହୋଇକି ରହୁଛି, ସେଥିପାଇଁ ବି ଫୋନ୍ ସ୍ଲୋ ହେଉଛି। ମ୍ୟାନେଜ୍ ଆପ୍, ତାପରେ ଆପଣ ଯିବେ ଆପ୍ସ। ସେଟିଂରେ ହିଁ ଆପ୍ସ ଅଛି, ଆପ୍ସରେ କ୍ଲିକ୍ କରିବେ। ଆପ୍ସରେ କ୍ଲିକ୍ କରିଲେ ମ୍ୟାନେଜ୍ ଆପ୍ସ। ତ ମ୍ୟାନେଜ୍ ଆପ୍ସରେ କ୍ଲିକ୍ କରିସାରିଲା ପରେ ଉପରେ ଆପଣଙ୍କୁ ଦେଖାଯିବ ତିନିଟା ବିନ୍ଦୁ। ଦେଖନ୍ତୁ, ଉପରେ ତିନିଟା ବିନ୍ଦୁ ଦେଖାଗଲା, ସେଟା ଆପଣ କ୍ଲିକ୍ କରିବେ। ତ ରେଷ୍ଟ ଆପ୍ ପରଫର୍ମାନ୍ସ, ଏଠି ପୁରା ଯାଇକି ଆପଣ ରେଷ୍ଟ ଆପ୍ ପରଫର୍ମାନ୍ସରେ କ୍ଲିକ୍ କରିବେ। ତ ଏଥିରେ ଆପଣଙ୍କର କ'ଣ ହେବ, ସବୁଯାକ ଆପ୍ର ଡାଟା ଡିଲିଟ୍ ହେଇଯିବ ଆଉ ଫୋନ୍ ପୁରା ଫାଷ୍ଟ ହେବ ଟିକେ। ତ ଏଇଟା ହେଲା ସେକେଣ୍ଡ। ତ ଆପଣଙ୍କୁ ଥାର୍ଡ଼କୁ ଯିବା ପାଇଁ କହିବନି, ଆପଣଙ୍କୁ ଯେତେ ବି ଆପଣ କିଛି ନ ୟୁଜ୍ କରୁଥିବା ଆପ୍ଲିକେସନ୍, ଯାହା ବି କିଛି ଆପଣ ୟୁଜ୍ କରୁନାହାନ୍ତି କି ଆପଣ କିଛି କାମରେ ବି ଆସୁନି, ଆପଣ ଏବେ ତ ଇଣ୍ଟରନେଟ୍ ସ୍ପିଡ଼୍ ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଅନଇନଷ୍ଟଲ୍ କରିକି। ତ ଏବେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ, ଯେତେବେଳେ ଦରକାର ପଡ଼ିବ ପୁଣି ଇନଷ୍ଟଲ୍ କରିଦେବେ। ତ ଏଇଟା ଥିଲା 3 ନମ୍ବର ଟିପ୍ସ। ତାପରେ ଆପଣ ଯିବେ ଷ୍ଟୋରେଜ୍। ଷ୍ଟୋରେଜ୍ ଦେଖିବେ, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ କେତେ ଆଉ ସେଇଟା କେତେ ଫୁଲ୍ ହେଇକି ଅଛି। ତ ଏବାଉଟ୍ ଫୋନ୍ରେ କ୍ଲିକ୍ କଲେ ବି ଆପଣଙ୍କୁ ଷ୍ଟୋରେଜ୍ ଦେଖାଯିବ। ଦେଖନ୍ତୁ, ମୋର ଏଠି ଷ୍ଟୋରେଜ୍ ଦେଖାଯାଉଛି। ଆପଣଙ୍କୁ ତଳେ ଅପସନ୍ ଆସିବ ଫ୍ରି ଅଫ୍ ସ୍ପେସ୍। ଦେଖନ୍ତୁ, ତଳେ ଅପସନ୍ ଅଛି ଫ୍ରି ଅଫ୍ ସ୍ପେସ୍, ସେଥିରେ କ୍ଲିକ୍ କରିବେ। ତ ଏଥିରେ ଆପଣଙ୍କ ସେ ତ ଆପଣ ଏଠି ଯାହା ବି ପାଉଛନ୍ତି କ୍ଲିନ୍ କରିପାରିବେ। ଆପଣଙ୍କ ସବୁ ଯାକ ଫୋନ୍ରେ ଏକା ଅଛି, ଯେମିତିକି WhatsApp cleaner, Facebook cleaner, deep clean, get apps cleaner, uninstall apps, security scan. ଏଥିରେ ଯାଇକି ଆପଣ ସବୁକିଛି କ୍ଲିନ୍ କରିପାରିବେ। ଆପଣ ଯାହା ଦରକାର ନାହିଁ ସବୁ ଡିଲିଟ୍ କରିପାରିବେ। ତ ଏବେ ଆମେ ବ୍ୟାକ୍ ଯିବା। ତାପରେ ଆସୁଛି ଆମର 5 ନମ୍ବର ଅପସନ୍ ଫ୍ୟାକ୍ଟ୍ରି ରିସେଟ୍। ଦେଖନ୍ତୁ, ତଳେ ଫ୍ୟାକ୍ଟ୍ରି ରିସେଟ୍ ଅପସନ୍ ଅଛି, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିକି ଆପଣ ଇରେଜ୍ ଅଲ୍ରେ କ୍ଲିକ୍ କଲେ ତଳେ ଦେଖନ୍ତୁ ଅପସନ୍ ଅଛି ଇରେଜ୍ ଅଲ୍। ତ ଏଥିରେ ଆପଣଙ୍କର ସବୁ account, contacts, photo, video, apps, backup ସବୁ କିଛି ଡିଲିଟ୍ ହେଇଯିବ, ସବୁ କିଛି ମାନେ ନୂଆ ହେଇଯିବ ପୁରା ଫୋନ୍। ତ ଏଥିରେ ଆପଣ କ୍ଲିକ୍ କରିକି ଫୋନ୍ ପୁରା ନୂଆ ହେଇଯିବ। ଆପଣ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଫୋନ୍ ପ୍ରଥମେ ଯେମିତି ଫାଷ୍ଟ ଚାଲୁଥିଲା ସେମିତି ଏକା ଫାଷ୍ଟ ଚାଲିବ। ଏତିକି ଥିଲା। ମୋ ଯିବା ପୂର୍ବରୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ମୋବାଇଲର, ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବତେଇବି। Thanks for watching, take care.